ହ୍ୟାଲୋ, ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ପୁଣି ଥରେ ମୁଁ ଆଜି ଗୋଟେ ନୂଆ ବିଷୟରେ ନେଇକି ଆସିଛି, ଫେସବୁକ୍ ବିଷୟରେ। ଆପଣ ଜାଣିଥିବେ, ପ୍ରତ୍ୟେକ ଆଜିକାଲି ଦେଖୁଛନ୍ତି ଆପଣ ବହୁତ ପ୍ରକାର ପୁଣି ଏ ଫେସବୁକ୍ ହ୍ୟାକ୍ ହେଇଥାଏ। ହ୍ୟାକ୍ରୁ ଆପଣ କେମିତି ଜାଣିପାରିବେ, ମାନେ ସେ ସିଚୁଏସନ୍ଟା ତ ମୁଁ କହିବି ଆପଣଙ୍କୁ କେମିତି ଜାଣିପାରିବେ। ଯଦି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଆଉ କିଏ ଚଲାଉଛି କି କେଉଁ ଡିଭାଇସ୍ରେ ଲଗ୍ଇନ୍ ହେଇକି ଅଛି, ଆପଣ କେଉଁ ଡିଭାଇସ୍ରେ ଆଗରୁ ଲଗ୍ଇନ୍ କରିଥିଲେ କେମିତି ଜାଣିବେ, ମୁଁ ସେଇଟା ଆପଣଙ୍କୁ କହିବି। ଆଜି ଏଇ ବିଷୟରେ ନେଇକି ଆସିଛି। ତା ପୂର୍ବରୁ କହିବାକୁ ଚାହୁଁଛି, ଯଦି ମୋ ଚ୍ୟାନେଲକୁ ଏମିତି ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି, ଯଦି ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତଳେ ଦେଇଥିବା ରେଡ଼୍ କଲର୍ ବଟନ୍ଟି, ସବସ୍କ୍ରାଇବ୍ ଲେଖା ହେଉଥିବା ବଟନ୍ଟି, ତାକୁ କ୍ଲିକ୍ କରନ୍ତୁ। ତା ସହିତ ବେଲ୍ ଘଣ୍ଟି କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ, ଯେକୌଣସି ଭିଡ଼ିଓ ମୁଁ ନେଇକି ଆସିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଗୋଟେ ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ, ଡେରି ନକରି ମୁଁ ଆପଣଙ୍କୁ କହିନେଉଛି କେମିତି କ'ଣ କରିବେ। ଆଉ ଯେତେ ପାରୁଛନ୍ତି ଲାଷ୍ଟକୁ ଦେଖି ସାରିଲା ପରେ ଗୋଟେ ଛୋଟିଆ ଲାଇକ୍ଟି କରିବେ ଆଉ ଭିଡ଼ିଓଟି ସେୟାର କରିବେ ଯେତେ ଫ୍ରେଣ୍ଡକୁ, ତାଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ। ଚାଲନ୍ତୁ, ଡେରି ନକରି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଓପନ୍ କରିବେ। ଫେସବୁକ୍ ଆକାଉଣ୍ଟ ଓପନ୍ କଲା ପରେ ଆପଣ ଦେଖିପାରୁଥିବେ ଉପରେ ଗୋଟେ ଥ୍ରୀ ଲାଇନ୍ର ଡଟ୍ ଅଛି, ସେଠି ଆପଣ କ୍ଲିକ୍। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଏଇଠି ସେଟିଂର ଅପସନ୍ ଗୋଟେ ଅଛି, ସେଟିଂ ଅପସନ୍କୁ କ୍ଲିକ୍ କରିବେ। ସେଟିଂ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଦେଖେଇବ। ଆକାଉଣ୍ଟ ସେଟିଂ ଗଲା ପରେ ଆପଣଙ୍କୁ ଏଇଠି ବହୁତ ସାରା ଅପସନ୍ ଦେଖେଇଦେବ। ଆପଣ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍, ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ କେଉଁ କେଉଁ ସବୁ ଡିଭାଇସ୍ ଆପଣଙ୍କ ଲଗ୍ଇନ୍ ହେଇଛି, କିଏ ବି ଯଦି ଲଗ୍ଇନ୍ କରି କିଏ କିଏ ଲଗ୍ଇନ୍ କରିଛି ଏଇଠି ଆପଣ ଦେଖିପାରିବେ। ସବୁ ଟୋଟାଲ୍ ପୁରା ଅଲ୍ ଦେଖିପାରିବେ। ଯଦି ବି ଆପଣ କିଏ ବି ଆପଣଙ୍କ ପାସୱାର୍ଡ଼ କିଏ ଜାଣିଛି, ଫେସବୁକ୍ର ପାସୱାର୍ଡ଼ ଯଦି ଜାଣିକି ଯଦି ଆଉ କିଏ ଆପଣଙ୍କ ଆକାଉଣ୍ଟ ଯଦି ଚଲାଉଛି, କେଉଁ ମୋବାଇଲରେ ଲଗ୍ଇନ୍ ହେଇଛି ଏଠି ଆପଣ ଦେଖିପାରିବେ। ମୁଁ ଯେମିତି ଯେଉଁ ଯେଉଁ ପ୍ରୋସେସ୍ରେ କହିଲି ସେ କେମିତି ସିଏ ଯଦି ଶୁଣନ୍ତୁ, ଆପଣ ଦେଖି ସାରିଲା ପରେ ଆପଣ ମନରେ ଭାବୁଥିବେ କେମିତି ତାକୁ ଅନ୍ କରିବି। ଯଦି ଆପଣ ଚାହୁଁଛନ୍ତି ସେ ଲଗ୍ଇନ୍, ଆପଣଙ୍କୁ ଯେଉଁଟା ଡାଉଟ୍ ହେଉଛି, ମାନେ ଏଇଟା ତ ମୋ ଡିଭାଇସ୍ରେ, ଆପଣଙ୍କ ଯେଉଁ ମୋବାଇଲରେ ଲଗ୍ଇନ୍ କରିଥିବ ନା ସେ ମୋବାଇଲର ଡିଭାଇସ୍ର ନାଁ ଲେଖାଇଥିବେ। ଦେଖିନିଅନ୍ତୁ, ମୋ ଲାଭା A68ରେ ମୁଁ ଓପନ୍ କରିଛି, ମୋର ଏଇଠି ଆକ୍ଟିଭ୍ ଦେଖାଉଛି। ଆଉ ଲାଭା A68 ସହିତ ଆଉ ଲଗ୍ଇନ୍ ହେଇଛି। ଆଉ ଏଇଠି ଦେଖିନିଅନ୍ତୁ କେଉଁ ବ୍ରାଉଜରରେ ବି ଲଗ୍ଇନ୍ ହେଇଛି, ସେଠି ବି ଦେଖେଇଦେବ। ଆଉ ଲାଭା A68 ଛଡ଼ା ଆଉ କେଉଁ ମୋବାଇଲରେ ଆଉ କେଉଁ ମୋବାଇଲ ଲଗେଇନି, କିନ୍ତୁ ମୋର ତ ନାହିଁ, ଆଉ କେଉଁ ମୋବାଇଲରେ ଲଗ୍ଇନ୍ ହେଇନି। ଖାଲି କ୍ରୋମ୍ ବ୍ରାଉଜରରେ ଗୋଟେ ଲଗ୍ଇନ୍ ହେଇଛି ଆଉ ଫେସବୁକ୍ ଆପ୍ଲିକେସନରେ ଗୋଟେ ଲଗ୍ଇନ୍ ହେଇଛି, ମୋର ଆଉ ଗୋଟେ ଲଗ୍ଇନ୍ ହେଇନି। ଆପଣ ଏଭଳି ଦେଖିପାରିବେ ଆଉ କିଏ ଆପଣଙ୍କ ଫେସବୁକ୍ର ଆକାଉଣ୍ଟ କିଏ ଲଗ୍ଇନ୍ ଆପଣଙ୍କ ମୋବାଇଲ ଛଡ଼ା ଆଉ କେଉଁ ମୋବାଇଲ ଯଦି ଚାହିଁଲେ ଏଠି ଆପଣ ଦେଇଛି ଲଗ୍ ଆଉଟ୍ ଅଲ୍ ସେକ୍ସନ୍ ମାରିଦେଲା ପରେ ସିଏ ପୁରା ଲଗ୍ ଆଉଟ୍ ହେଇଯିବ। ଯିଏ ଆପଣଙ୍କ ଆକାଉଣ୍ଟ ଓପନ୍ କରିଥିବ ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ କରିସାରିଲା ପରେ ଆପଣ ଅଟୋମେଟିକାଲି ଖୋଲିଯିବ। ଲଗ୍ ଆଉଟ୍ କଲା ପରେ ଏଠି ଆପଣଙ୍କୁ ଚେଞ୍ଜ ପାସୱାର୍ଡ଼, ଯେମିତି ଆଉ ଥରେ ସିଏ ନ ଲଗ୍ଇନ୍ କରିପାରିବେ, ଆପଣ ଏଠି ଚେଞ୍ଜ ପାସୱାର୍ଡ଼କୁ ଏଭଳି ଆପଣ ଜାଣିପାରିବେ। ଆଉ ରହୁଛି, ନମସ୍କାର, ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଏପରି ଭିଡ଼ିଓ ପାଇବାକୁ ଗଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଘଣ୍ଟି କ୍ଲିକ୍ କରନ୍ତୁ। ତା ସହିତ ଆପଣ ସବୁବେଳେ ଏଭଳିଆ ଭିଡ଼ିଓ ଆପଣ ଯଦି ଏଇଭଳି ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ, ନମସ୍କାର।